କେବେ ଆପଣଙ୍କ ଲାଇଫକୁ ରିସ୍କ ଆସିନି ବା ଆପଣଙ୍କୁ କେବେ ଧମକ ଆସିନି?
ଧମକ ଫମକ ସେ କରିଥିଲା ବିଗିନିଂରେ, ତାପରେ ଏ ଦୁବାଇ ଫୁବାଇରୁ ଫୋନ୍ କରି ଗାଳି ଫାଳି ଦେଇଥିଲା। କହିଲା, "साला तू कैसा करेगा, क्या करेगा", ମାନେ ଯେଉଁ ଅଣ୍ଡରୱାର୍ଲଡ ଭାଷା। ମୁଁ ତ ସେଇ ଯେଉଁ ଓଲଟା ଭାଷାରେ ମୁଁ ଯେଉଁ କଥାବାର୍ତ୍ତା ତାଙ୍କୁ ଓଲଟା କହିଲି, ସିଏ ଥତମତ ହେଇଗଲା ସେ। କାରଣ ଆମେ ସବୁ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଥିଲୁ। ଆମ ସାଙ୍ଗରେ ଯେଉଁ କ୍ଲାସମେଟ୍ ଗୁଡ଼ା ସବୁ ଜାଟ୍ ଫାଟ୍ ଗୁଡ଼ା ଥିଲେ, ଦିଲ୍ଲୀର ଜାଟ୍ ଫାଟ୍ ଇଏ ସିଏ, ତାଙ୍କ ସାଙ୍ଗେ ମୁଁ ମାତିକି ରହୁଥିଲି ପଞ୍ଜାବୀ ଫଞ୍ଜାବୀ ମାନଙ୍କର। ଆମକୁ ସେସବୁ କେମିତି କ'ଣ କାହାକୁ ଗାଳି ଫାଳି ଦେବା, କାହାକୁ କ'ଣ ଧମକେଇବା, ସେଗୁଡ଼ା ସବୁ ଭଲ ଆସୁଥିଲା। ସେ ଫୋନ୍ କରି କହିଲା, "ये कौन सा DCP है? ये तो खुद ही अंडरवर्ल्ड का लगता है।" ସିଏ କହିଲା, "साला हमको गाली वाली ऐसा दिया।" बोले ये कोई, ସେ ନିଜେ ଗୋଟା କବୁଲ କରିଥିଲା।
ଆପଣ ଗୋଟେ ସେ ସମୟରେ ଅଣ୍ଡରୱାର୍ଲଡରେ ଗୋଟେ ବଢ଼ିଆ କାମ କରିକିରି କ୍ରାକ୍ କଲେ, ଦାଉଦ ଇବ୍ରାହିମ ଆଉ ଛୋଟା ସକିଲ ଭିତରେ ଡିଫରେନ୍ସ କ୍ରିଏଟ୍ କରେଇଲେ ତାଙ୍କ ଇନଫର୍ମେସନକୁ ନେଇକିରି, ତାକୁ ନେଇକିରି ଆପଣଙ୍କୁ କେବେ ଦାଉଦ ଇବ୍ରାହିମଠୁ କେବେ ଧମକ କି
ସାଙ୍ଗରେ ମୁଁ କେବେ କଥା ହେଇନି।
ଧମକ ଆପଣଙ୍କୁ ସେ ଦେଇଛନ୍ତି?
ଡାଇରେକ୍ଟଲି ତା ସୁଟର ଫୁଟରଙ୍କଠୁ କିମ୍ବା ନମ୍ବର 2 ନମ୍ବର 3ରୁ ସେମାନେ କରିଛନ୍ତି। ଦାଉଦ ସାଙ୍ଗରେ ମୁଁ କେବେ କଥା ହେଇନି, କାରଣ ମୁଁ ବମ୍ବେରେ ଆସିବା ଆଗରୁ ସେ ଚାଲି ଯାଇଥିଲା।